ଆରେ ମା ଝିଅ କୁଆଡ଼େ ବାହାରିଛ? ଓ, ନାରାୟଣ ଗୋସାଇଁ ମନ୍ଦିରକୁ ବାହାରିଛ?
ହଁ ବାପା।
ଭଲ ଭଲ। ଏ ମା, ସେଇ ନାରାୟଣ ଗୋସାଇଁ ତ ତୋତେ ବଞ୍ଚେଇଛନ୍ତି, ଭଲ ହେଲା। ଏ ମା, ତୁ କାନ୍ଦୁଛୁ? ତୋତେ ମନା କରିଥିଲି ନା କାନ୍ଦିବା ପାଇଁ? ଏ ମା, ଭୁଲିଯା ସେମାନଙ୍କୁ, ସେ ଘରକୁ, ସେ ଘରର ସମସ୍ତଙ୍କୁ ମନରୁ ପାଶୋରି ପକା। ଭାବିନେ ତୁ ବାହା ହେଇନୁ ବୋଲି।
ତମର ଯୋଉ କଥା ନା, କୋଉ ଝିଅ ସେମିତି ଭାବିପାରିବ? କେମିତି ଭୁଲିଯିବ ସବୁ କିଛି? କାଚ ସିନ୍ଦୁରକୁ କ'ଣ କୋଉ ସ୍ତ୍ରୀ ଭୁଲି ଯାଇପାରେ?
କି କାଚ ସିନ୍ଦୁର ମ? ରାତିରେ ରାସ୍ତାରେ ଅଘଟଣ ଘଟିଥିଲେ ଇଏ ଜୀବନ ନେଇକି ଥାନ୍ତା? କାଚ ସିନ୍ଦୁର କ'ଣ ୟାକୁ ବଞ୍ଚେଇ ପାରିଥାନ୍ତା? କର କପାଳ ଥିଲେ ସିନା କାଚ ସିନ୍ଦୁର ପିନ୍ଧିବ। ସରସ୍ୱତୀ, ସେମିତି କଥା ମୋଟେ କୁହନି। ଯାହା ହାତରୁ କାଚ ସିନ୍ଦୁର ପିନ୍ଧିଲା ସେ ତାର କଲା କ'ଣ? ୟାର ହେଇକି ରହିଲା। ସେ ଯଦି ଟାଣୁଆ ହେଇଥାନ୍ତା, ୟାକୁ ବାହାର କରିବା ତ ଦୂରର କଥା, କିଏ ବୋଧେ ପାଟି ଖୋଲି କଥା କହିପାରିଥାନ୍ତା ସେ ଘରେ?
ବାପା, ସେ ତ ବାଙ୍ଗାଲୋରରେ ଥିଲେ, ତମେ ତାଙ୍କୁ ଦୋଷ ଦିଅନି।
ସେ ବାଙ୍ଗାଲୋର ଗଲେ ତ ତୋତେ ସାଙ୍ଗରେ ନେଇଗଲେନି? ଜାଣିନାହାନ୍ତି ତାଙ୍କ ଘର ଲୋକ କେମିତିକା? ତାଙ୍କରି ପାଖରେ ତୋତେ ଛାଡ଼ିକି ଯିବାଟା ତାଙ୍କର ଉଚିତ ଥିଲା।
ବାପା, ସେ ମୋତେ କହୁଥିଲେ ସାଙ୍ଗରେ ଯିବାକୁ, ମୁଁ ହିଁ ଗଲିନି।
କାହିଁ ଗଲୁନି?
ଆରେ ବାବୁ, ଦୋଷ ତ ୟାର, ତାଙ୍କୁ କ'ଣ ଦୋଷ ଦଉଛ?
କେମିତି ଏମାନଙ୍କୁ କହିବି ମୁଁ କାହିଁକି ଗଲିନି?
ହଉ ଛାଡ଼, ସେସବୁ କଥା ତ ସରିଗଲାଣି। ସେସବୁ କଥାକୁ ଭାବିକି ଆଉ ଲାଭ କ'ଣ? ଡେରି ହଉଛି, ତୁ ଆସିଲୁ ମା।
ଏ ସରସ୍ୱତୀ, ଝିଅକୁ ତ ସାଙ୍ଗରେ ନେଇକି ଯାଉଛ, ସାହି ପଡ଼ିଶା ବାଟରେ ପଚାରିବେ, କହିବ କ'ଣ?
କହିବି ଝିଅ ଆମ ଘରକୁ ଆସିଛି, ଆଉ କ'ଣ କହିବି? ବାହାଲା ଝିଅ କ'ଣ ବାପ ଘରକୁ ଆସନ୍ତିନି କି?
ନା ନା ନା, ତମେ ସିଧା କହିବ ଆଜ୍ଞାମାଳ ତ ମିଳିଲା ନାହିଁ, ତେଣୁ ବାହାଘର ହେଇପାରିଲା ନାହିଁ। ଏଠି ଯୋଉ ବାହାଘର ଆମେ କରିଥିଲୁ, ଶ୍ରୀପତି ବାବୁ ତାକୁ ମାନିଲେନି। ମୋ ଝିଅ କେତେ ଦିନ ସେ ଘରେ ପଡ଼ିକି ରହିଥାନ୍ତା?
ଏହା କହିବି?
ହଁ, ଭୁଲ କ'ଣ କହିବ?
ହଉ।
ଏ ଶୁଣ, ଖାଲି ସେତିକି ନୁହଁ, ରାସ୍ତାରେ ତମ ଚିହ୍ନା ପରିଚୟ ଜଣାଶୁଣା କେହି ଯଦି ଦେଖା ହୁଅନ୍ତି, ତାଙ୍କୁ କହିବ ମୋ ଝିଅ କସ୍ତୁରୀ ପାଇଁ ବରପାତ୍ର ଖୋଜିବେ। ମୁଁ ମୋ ଝିଅକୁ ବାହାଘର କରିବି।
କ'ଣ କହୁଛ ତମେ? ତମେ ଦୟାକରି ଚୁପ୍ ହେଇ ଘରେ ବସ, ତମ ମୁଣ୍ଡ ଖରାପ ହେଇଗଲାଣି। ଆସିଲୁ ମା, ଆମେ ମନ୍ଦିରକୁ ଯିବା, ଡେରି ହଉଛି, ଚାଲ।